ପରବର୍ତ୍ତୀ ଖବରକୁ। କେନ୍ଦୁଝର ପାଟଣା ରେଞ୍ଜରେ ବନ ବିଭାଗର ଜାଣତରେ ଚାଲିଛି ବେଧଡକ ଗଛ କଟା। ଗୋଟିଏ ପଟେ କେନ୍ଦୁଝର ବନଖଣ୍ଡରେ ବନ ବିଭାଗ ସମ୍ପୂର୍ଣ୍ଣ ରୂପରେ ନିଷ୍କ୍ରିୟ ହୋଇପଡ଼ିଥିବା ବେଳେ ଅନ୍ୟପଟେ ବେଧଡକ ଭାବରେ ଗଛ କଟା ଚାଲିଛି ଏବଂ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଗୋଟେ ପ୍ରକାର ଲୁଚକାଳି ଖେଳୁଛନ୍ତି। ଏପରିକି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ସେମାନେ ଲୁଚୁଛନ୍ତି। କିଛିଦିନ ତଳେ ପାଟଣା ବନାଞ୍ଚଳର ଖୁଣ୍ଟିପଡ଼ା ଏବଂ ଖୋଜରାପଶି ଗ୍ରାମ୍ୟ ଜଙ୍ଗଲ ଭିତରୁ ବିନା ଅନୁମତିରେ 50ରୁ ଉର୍ଦ୍ଧ୍ୱ ୟୁକାଲିପଟାସ ଗଛକୁ କାଟୁଥିଲେ ଲୋକେ। ଗୋପନରେ ଏହି ଗଛ କଟାଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପାଟଣା ରେଞ୍ଜ କର୍ମଚାରୀ ପହଞ୍ଚିଥିଲେ। ହେଲେ ସେଠାରେ କାଠ ମାଫିଆ ତାଙ୍କୁ ଗିରଫ କରିବା ବଦଳରେ ତାଙ୍କ ସହ ସଲାସୁତୁରା କରିବା ପାଇଁ ଚେଷ୍ଟା କରୁଥିଲେ। ଠିକ୍ ସେହି ସମୟରେ ଯେତେବେଳେ ଆମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ ଏବଂ ବନ ବିଭାଗ ଅଧିକାରୀମାନେ ଗଛ କଟା ଗଛକୁ ଜବତ କରିବା ସହିତ କାଠ ମାଫିଆଙ୍କୁ ରେଞ୍ଜ ଅଫିସକୁ ଆଣିଥିଲେ। ପରେ ତାଙ୍କ ସହିତ ଡିଲ୍ କରି କାଠ ମାଫିଆଙ୍କୁ ରେଞ୍ଜ ଅଫିସରେ ଖସାଇ ଦେଇଥିଲେ। ତେବେ ସମ୍ପର୍କରେ ଖବର ପାଇ ପାଟଣା ବନାଞ୍ଚଳ ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେମାନେ ଆମକୁ ସଠିକ୍ ଭାବରେ ପ୍ରତିକ୍ରିୟା ନ ଦେବା ସହିତ ଫୋନ୍କୁ କାଟି ମଧ୍ୟ ଦେଇଥିଲେ।
କେତେବେଳେ ଖବର ଆସିଲା ସାର୍? 4ଟା ବାଜିଲାଣି।
ତେବେ କାଠ ମାଫିଆଙ୍କ ସହିତ ଡିଲ୍ କରି ଏଭଳି ଅବାଧରେ ଜଙ୍ଗଲ ସଫା ବୋଧେ କରୁଛନ୍ତି ପାଟଣା ରେଞ୍ଜ ବାବୁ, ଯାହାକୁ ନେଇ ବର୍ତ୍ତମାନ ଇଏ ପ୍ରଶ୍ନ ଉଠୁଛି। କାରଣ ଯେଉଁଭଳି ଭାବରେ ଅବାଧରେ ଗଛ କଟା ହେଉଛି ଜଙ୍ଗଲରୁ, ଏବଂ ଯଦି ଦେଖିବା ଇଏ ଜଙ୍ଗଲରୁ ଗଛ କଟା କୋଉଠି ନା କୋଉଠି ହାତୀମାନଙ୍କୁ ମଧ୍ୟ ସେପଟେ ଆମନ୍ତ୍ରଣ କରୁଛି ଗାଁ ମୁହାଁ ବା ଅଞ୍ଚଳ ଯେଉଁଭଳି ଭାବରେ ଜନବସତି ମୁହାଁ। କିନ୍ତୁ ସେପଟେ ଦେଖନ୍ତୁ, ଯଦି ଦେଖିବା ଇଏ ଦୁଇ ଦୁଇଟି ପ୍ରସଙ୍ଗ କୋଉଠି ନା କୋଉଠି ଗୋଟିଏ ଅନ୍ୟ ସହିତ ଯୋଡ଼ା। ଯେଉଁଭଳି ଭାବରେ କାଠ ମାଫିଆ ମାନେ ମାତିଛନ୍ତି, ସେମାନେ ଅବାଧରେ କାଠ କାଟି ନେଉଛନ୍ତି, ମୂଲ୍ୟବାନ ଗଛ କାଟି ନେଉଛନ୍ତି, ଜଙ୍ଗଲ ପଦା ହେଉଛି। କିନ୍ତୁ ଇଏ ଦିଗରେ ଯେଉଁଭଳି ଭାବରେ ନଜର ଦେବା କଥା ବନ ବିଭାଗ, ସିଏ ନଜର ଦେବା ତ ଦୂରର କଥା, ଓଲଟା ଯେଉଁମାନେ କାଠ ମାଫିଆ ରହିଛନ୍ତି ସେମାନଙ୍କ ସହିତ କୋଉଠି ନା କୋଉଠି ସଲାସୁତୁରା କରୁଛି, ଯେଉଁଥିପାଇଁ କି ଆମେ କହିପାରିବା ଯେ ବନ ବିଭାଗର ଜାଣତରେ ଇଏ ସବୁ ଘଟଣା ଘଟୁଛି, ଯେଉଁଥିପାଇଁ କି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଯଦି ଦେଖିବା କିଛି ଦିନ ତଳେ ଯେଉଁଭଳି ଭାବରେ ରହିଛି ବନାଞ୍ଚଳର ଖୁଣ୍ଟିପଡ଼ା ଏବଂ ଖୋଜିରାପଶି ଗ୍ରାମ୍ୟ ଜଙ୍ଗଲ ଭିତରୁ ବିନା ଅନୁମତିରେ 50ରୁ ଉର୍ଦ୍ଧ୍ୱ ୟୁକାଲିପଟାସ ଗଛକୁ କାଟୁଥିଲେ ଲୋକେ ଏବଂ ଗୋପନରେ ଏହି ଗଛ କଟାଯାଉଥିବା ଖବର ଯେତେବେଳେ ବଡ଼ ଖବର ପାଖରେ ପହଞ୍ଚିଥିଲା ଏବଂ ଆମ ପ୍ରତିନିଧି ସେଠି ଘଟଣାସ୍ଥଳକୁ ଯାଇଥିଲେ ଏବଂ ପାଟଣା ରେଞ୍ଜର ଯେଉଁ କର୍ମଚାରୀ ସେ ପହଞ୍ଚିଥିଲେ, କିନ୍ତୁ ସେଠାରେ କାଠ ମାଫିଆ ତାଙ୍କୁ ଯେଉଁମାନେ ରହିଛନ୍ତି ତାଙ୍କୁ ଗିରଫ କରିବା ବଦଳରେ ସଲାସୁତୁରା କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ଠିକ୍ ସେହି ସମୟରେ ଯେତେବେଳେ ଆମ ପ୍ରତିନିଧି ସେଠି ପହଞ୍ଚିଥିଲେ, ସେତେବେଳେ ପ୍ରତିନିଧିଙ୍କୁ ଦେଖି ତରବରିଆ ଭାବରେ ବନ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ସେଠି ସଲାସୁତୁରା କରୁଥିଲେ, ସେମାନେ କଟା ଗଛକୁ ଜବତ କରିବା ସହ
ସାର୍, ଆପଣଙ୍କୁ କେତେବେଳେ ଖବର ଆସିଲା ସାର୍? ସାର୍, ଆପଣଙ୍କୁ କେତେବେଳେ ଖବର ଆସିଲା ସାର୍?
ମୁଁ ପ୍ରାୟ 12ଟା 1 ବେଳେ।
8ଟା 1ଟା, 4ଟା ବାଜିଲାଣି।
ହଁ ଯେ, ମୁଁ ପଠେଇଥିଲି ନା ଷ୍ଟାଫ୍, ତା ଭିତରେ ଆମେ ଯାହା ରିକଭରି କରିବା କଥା ଆମେ କରିବୁ ନା ସେଟା। ଆଉ ସବୁ ଜିନିଷ କ'ଣ, ସବୁ ଜିନିଷ କାହାକୁ କୁହାଯାଏ କିଛି? ଆମେ ଯାହା ଯେତେ ରିକଭରି କରିବା କଥା ଆମେ କରିବୁ ନା।
ଆଜ୍ଞା।
ଆଉ
ସେ କଥା ଆପଣ ଗଛ ସଫା କରିଦେଉଛନ୍ତି, ଲୋକଙ୍କର ଅଭିଯୋଗଟା ଦେଖନ୍ତୁ, ଗଛ ସଫା କଲା ମାନେ ହାତୀକା ସବୁ ଗାଁ ମୁହାଁ।
ଆରେ ମୁଁ ଆରେ
ଦେଖନ୍ତୁ, ହାତୀ ଆପଣ ପାଟଣା ଅଞ୍ଚଳରେ ଏଥର କେତେ ରହିଲେ ଆପଣ ହିସାବ କରନ୍ତୁ।
ନା ନା ନାଇଁ, ମୁଁ ମନା କରିଛି ପାଟଣାରେ ଛୋଟ ଜଙ୍ଗଲ ଅଛି, ବଡ଼ ଜଙ୍ଗଲ ଅଲଗା ଜାଗାରେ ବଡ଼ ଜଙ୍ଗଲ ଅଛି, ସାଇଡ଼ରେ ପଶିଗଲେ ପଶିଯିବ।
ଆଜ୍ଞା, ବଡ଼ ବଡ଼ ବସ୍। ଆଜ୍ଞା
କିନ୍ତୁ ଏଗୁଡ଼ା ସବୁ ଆସିଲେ ପାଟଣାରେ ହାତୀ ଛୋଟ ଜଙ୍ଗଲ, ଛୋଟ ଜଙ୍ଗଲ ଆସିଲେ ମାନେ ଲୋକ ବି ସାଧାରଣତଃ ଛୋଟ ଜଙ୍ଗଲ ଥାଏ ହିସାବରେ ଲୋକ ବି ଗ୍ୟାଦରିଂ ହୁଅନ୍ତି।
ଆଜ୍ଞା
ଲୋକ ଗ୍ୟାଦରିଂ ହେଲେ ଆମେ ହଜାର ଥର ମାଇକିଂ କରୁଥିବୁ, ଲୋକମାନେ କେହି ଶୁଣୁନଥିବେ।
ଆଜ୍ଞା
ଗୋଟେ ଗୋଟେ ଗାଲୁଆ ଲୋକ ପିଲା ବି ଅଛନ୍ତି, ସେ ଭିତରେ ପିଲା ଅଛନ୍ତି।
ଆଜ୍ଞା
ଆମେ ମାଇକିଂ ହେଉଛି, ଲୋକ ଶୁଣିବେ, ଗାଲୁଆ ଲୋକ।
ଆଜ୍ଞା ଆଜ୍ଞା।
ସେଇଟା ହେଉଛି କଥା ହେଲା। ଆମେ ଆଉ କ'ଣ ମାନେ ଆମେ କାନ ଦେଇକି ଦେଇକି ବସିଥିବୁ? ଆଚ୍ଛା, ମୁଁ ଯଦି ଗୋଟେ ଲୋକ ପଣ୍ଡିତ ହେଇକି ଯିବି, ଗୋଟେ ମୂର୍ଖ ଗୁଡ଼ାଏ ଲୋକ ଥିବେ, ମୋର ଜିନିଷଟା କାମ କରିବ?
ନାଇଁ।
କରିବ କି ମୋତେ କୁହନ୍ତୁ?
ଆଜ୍ଞା
ମୁଁ ଯଦି ଗୋଟେ ପଣ୍ଡିତ ହେଇକି ଗୁଡ଼ାଏ ଲୋକ ଥିବେ, ଗୁଡ଼ାଏ ଲୋକ ସେଠି କମ୍ପ୍ଲେନ୍ କଲେ, ମୁଁ ଗୋଟେ ଲୋକ ଆନ୍ସର୍ ହେବ ତ?
ଆଜ୍ଞା।
ମୋ କଥାଟା କାମ ଦେବ ତ?
ନାଇଁ, ସେମିତି ହେବନି ଯେ।
ହେବ ତ? ହେବ।
ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ହାତୀ ଯେଉଁ ଆସିଗଲେ ଏଥର ଆପଣଙ୍କର ମିନିମମ୍ ଆପଣଙ୍କ ଏଇଠି 15-20 ଦିନ ରହିଗଲେ ଏଇଟା ମିଶିକିରି ଆପଣ। ସାର୍, ଆପଣଙ୍କୁ କେତେବେଳେ ଖବର ଆସିଲା ସାର୍?
ମୁଁ ପ୍ରାୟ।
ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ଜିତେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ଖବର କିଛି ନୂଆ ନୁହଁ, ବାରମ୍ବାର ଆମେ ଖବର ଗଣମାଧ୍ୟମରେ ପ୍ରସାରଣ କରୁଛୁ ଏବଂ ବିଶେଷ କରି ବଡ଼ ଖବର ଇଏ ଘଟଣା ଉପରେ ଆମେ କହିପାରିବା ଯେ ପ୍ରତି ମୁହୂର୍ତ୍ତରେ ନଜର ରଖିଛି। ଯେଉଁଭଳି ଭାବରେ ଅବାଧରେ ଗଛ କଟା ହେଉଛି, ସେପଟେ ଯେହେତୁ ଜଙ୍ଗଲ ସଫା ହେଉଛି। ଜିତେନ୍ଦ୍ର, ଆପଣଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଦେଖନ୍ତୁ, ଯଦି ଦେଖିବା ବଡ଼ ଖବର ଲଗାତାର ଭାବରେ ଇଏ ଖବର ଉପରେ ନଜର ରଖିଛି। ଯେଉଁଭଳି ଭାବରେ ଅବାଧରେ ଗଛ କଟା ହେଉଛି, ସେପଟେ ଯଦି ଦେଖିବା ଜଙ୍ଗଲ ସଫା ହେଉଛି, ତ କୋଉଠି ନା କୋଉଠି ହାତୀମାନେ ଜନବସତି ମୁହାଁ ହେଉଛନ୍ତି। ଇଏ ଘଟଣା ଉଭୟଙ୍କ ସହିତ କୋଉଠି ନା କୋଉଠି ଯୋଡ଼ି ହୋଇକି ରହିଛି। ତେବେ ଇଏ ଯେଉଁ ଖବର ବର୍ତ୍ତମାନ ଇଏ ଏକ୍ସକ୍ଲୁସିଭ ଯେଉଁ ରହିଛି ପ୍ରତିକ୍ରିୟା ଯାହା ହସ୍ତଗତ ହୋଇଛି, ଆମେ ଯାହା ବର୍ତ୍ତମାନ ଦେଖାଉଛୁ ଆମ ଦର୍ଶକମାନଙ୍କୁ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବା ପ୍ରକୃତରେ ଘଟଣା କ'ଣ?
ଦେଖନ୍ତୁ ସୋନାଲି, ଯଦି ଆମେ କହିବା ପାଟଣା ରେଞ୍ଜରେ, ଯେତେବେଳେ ପାଟଣା ରେଞ୍ଜରେ ଇଏ ବନ ବିଭାଗ ଗୋଟେ ଗ୍ରାମ୍ୟ ଜଙ୍ଗଲ ଭିତରେ ଇକ୍ୱିଲ ପଟାସ ଗଛ 50ରୁ ଉର୍ଦ୍ଧ୍ୱ କାଟି ଦେଇକି ଇଏ ସଫା କରିଥିଲେ କାଠ ମାଫିଆ ମାନେ। ସଙ୍ଗେ ସଙ୍ଗେ ଯେତେବେଳେ ଆମେ ଏଇ ଖବର ପାଇଥିଲୁ, ଖବର ଘଟଣାସ୍ଥଳରେ ପହଞ୍ଚିଥିଲୁ, ବନ ବିଭାଗ ଏଇ ଖବରକୁ ଚାପି ଦେବାକୁ ଚେଷ୍ଟା କରିଥିଲା। କାହିଁକି ନା ଇଏ ସିଧାସଳଖ ଭାବରେ ଇଏ କାଠ ମାଫିଆ ସହିତ ବନ ବିଭାଗର ଗୋଟିଏ ସଲାସୁତୁରା ରହିଥିଲା, ଯାହା ଆମେ ତଥ୍ୟ ପାଇବା ପରେ ଯେତେବେଳେ ଏଇ ଘଟଣାକୁ ନେଇକି ଆମେ ପାଟଣା ବନ ବିହାର ସର୍ଦ୍ଦାରକୁ ପଚାରିଥିଲୁ, ସେ ବନ ବିହାର ସର୍ଦ୍ଦାର ଏହାକୁ ବୁଲେଇବାରେ ଆରମ୍ଭ କରିଥିଲେ, ଏହାକୁ ଚାପି ଦେବାକୁ ଯୋଜନା କରିଥିଲେ। ଯାହା ଆମେ ପର୍ଦ୍ଦାଫାଶ କଲା ପରେ କେନ୍ଦୁଝର ବନଖଣ୍ଡର HD Dhanraj, ଯିଏ DFO ବାବୁ ଅଛନ୍ତି, ସେ ସିଧାସଳଖ ଭାବେ ଘଟଣାସ୍ଥଳକୁ ଆସିଥିଲେ ଏବଂ ସଙ୍ଗେ ସଙ୍ଗେ ଯୋଉ କାଠ ଅଛି ସେ କାଠକୁ ଜବତ କରିଥିଲେ। ଏଇ ଗୋଟିଏ ଦିନ ପରେ ଇଏ ଜବତ ହେଇଛି ଏବଂ ବଡ ଖବର ଏଇ ଘଟଣା ଯୋଉ ସାମ୍ନାକୁ ଆଣିଥିଲା, DFO ତରବରିଆ ଭାବେ ଆସି ଏହାକୁ ଜବତ କରିଥିଲେ ସୋନାଲି।
ନିହାତି। ଅନ୍ୟପଟେ ଜାଣିବା ପାଇଁ ଜିତେନ୍ଦ୍ର ଚାହିଁବା, ଇଏ ଯେଉଁ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଇଏ ପ୍ରକୃତରେ ଇଏ ଅଧିକାରୀ ଜଣକ କିଏ ଏବଂ ସେ କ'ଣ କହୁଛନ୍ତି ଟିକେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବା।
ଦେଖନ୍ତୁ ସୋନାଲି, ଇଏ ଯିଏ ଅଛନ୍ତି ଇଏ ପାଟଣା ରେଞ୍ଜରର, ଇଏ ରେଞ୍ଜର ବାବୁ, ଇଏ ହଉଛି ବନବିହାର ସର୍ଦ୍ଦାର, ପାଟଣା ବନଖଣ୍ଡର ଇଏ ଅଧିକାରୀ ବା ଜଣ। ଆମେ ଯଦି ୟାଙ୍କ କ୍ୱେଶ୍ଚନ କରିଥିଲୁ, ଇଏ ସିଧାସଳଖ ଯୋଉ ଭିଡିଓ ଅଡିଓ ଭିଡିଓ ଶୁଣୁଛନ୍ତି, ଆପଣଙ୍କୁ ଦର୍ଶକ ଶୁଣୁଛନ୍ତି, ଏ ସିଧାସଳଖ ଭିଡିଓ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଘଟଣାକୁ ଟିକେ ରଖିଦିଅନ୍ତୁ, ଆମେ ଟିକେ କଥା ହବା ଆପଣଙ୍କ ସହିତ। ଆମ ସହିତ ସେ କଣ କଥା ହେବେ? ସିଧାସଳଖ ଭାବରେ ସ୍ପଷ୍ଟ ଜଣା ପଡୁଛି ଯେ ବନ ବିଭାଗ ଇଏ କାଠ ମାଫିଆ ସହିତ ସଲାସୁତୁରା ଅଛି ଏବଂ ୟାକୁ ଚାପି ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ଯୋଉ ଆସାମୀକୁ ସେ ନେଇକି ଆସିଥିଲେ ରେଞ୍ଜ ଅଫିସ, ତାହାକୁ ମଧ୍ୟ ଖଲାସ କରିଥିଲେ ରେଞ୍ଜର ବାବୁ। ଏହାକୁ ଯେତେବେଳେ ପ୍ରଘଟ ହେଇଥିଲା, ଏଇ ଖବରକୁ ଆମେ ପ୍ରଘଟ କରିଥିଲୁ, ବଡ ଖବର ପ୍ରଘଟ କରିଥିଲା, ସେତେବେଳେ ତରବରିଆ ଭାବେ ଏ ବାବୁ ପ୍ରତିକ୍ରିୟା ଦଉଛନ୍ତି ଏ ଘଟଣାକୁ କେମିତି ଚାପିବା ପାଇଁ। ଇଏ ବାବୁ ସିଧାସଳଖ ଭାବେ ତାଙ୍କ କଥାରୁ ସ୍ପଷ୍ଟ ଜଣା ପଡୁଛି ସୋନାଲି।
ଜିତେନ୍ଦ୍ର, ଯେଉଁଭଳି ଭାବରେ ଆପଣ ରେଞ୍ଜର ବାବୁଙ୍କୁ ଯାଇଥିଲେ ଭେଟିବା ପାଇଁ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ତ ସିଏ ପ୍ରକୃତରେ ଆରମ୍ଭରୁ ରାଜି ହେଇଥିଲେ ପ୍ରତିକ୍ରିୟା ଦେବା ପାଇଁ ନା କୋଉଠି ନା କୋଉଠି ଆପଣଙ୍କ ସହିତ ମଧ୍ୟ ସେଭଳି ଭାବରେ ଖେଳିଲା ଭଳି ସ୍ଥିତି ସୃଷ୍ଟି କରିଥିଲେ?
ନିଶ୍ଚିତ ଭାବରେ ସୋନାଲି, ସିଏ କିଛି ସମୟ ପାଇଁ ମତେ ବସିବା ପାଇଁ କହିଥିଲା। ମୁଁ ସେଠି କିଛି ସମୟ ଜଗିକି ରହିଲି ଏବଂ କିଛି ସମୟ ପରେ ତାଙ୍କ ବାସରୁ ସେମାନେ ଆସିଲେ ଏବଂ ସାଙ୍ଗେ ସାଙ୍ଗେ ସେ ମୋ ସଙ୍ଗେ ଇଏ କଥା କହିଲେ। ମୁଁ ଯେତେବେଳେ ବାଇଟ୍ ଦେବା ପାଇଁ ତାଙ୍କୁ କହିଲି କିଛି ପ୍ରତିକ୍ରିୟା ଦିଅନ୍ତୁ ଯେ କାହିଁକି ଏତେ ଗଛ ପଡିଛି ସେଠି, ସିଏ ଆମକୁ ପ୍ରତିକ୍ରିୟା ଦେଇଥିଲେ ଯେ କିଛି ନୁହେଁ, ଖାଲି କିଛି ଗଛ ପଡିଛି। କିନ୍ତୁ ଏଥିରୁ ସ୍ପଷ୍ଟ ହୁଏ କିଛି ଗଛ କଣ, କାହିଁକି ନା ଏଠୁ ଯଦି ଆମେ ଦେଖିବା 50ରୁ ଉର୍ଦ୍ଧ୍ୱ ଗଛ କଟା ହେଇଛି, କିନ୍ତୁ ବାବୁ କହୁଛନ୍ତି କିଛି ଗଛ କଟା ହେଇଛି।
ନା ନା ଜିତେନ୍ଦ୍ର, ଦେଖନ୍ତୁ, ଯୋଉ କିଛି ଗଛ କଟା ହେଇଛି ବୋଲି ଯୋଉ କହୁଛନ୍ତି ରେଞ୍ଜର ବାବୁ ଜଣକ, ପ୍ରକୃତ ପ୍ରଥମ କଥା ଜାଣିବା ପାଇଁ ଚାହିଁବା ଯେ ଇଏ ଗଛ କାଟିବା ପାଇଁ ଅନୁମତି ଥିଲା କି?
ଏମିତି ଗୋଟେ ପ୍ରତିକ୍ରିୟା।
ଯଦି ଅନୁମତି ନଥିଲା ତେବେ କିଭଳି ଭାବରେ ଏ ଗଛ କଟାଗଲା? କିଛି ଗଛ ହେଉ ବା ଗୋଟିଏ ଗଛ ହେଉ, ଯଦି ଅନୁମତି ନାହିଁ ତାହେଲେ କଟା ହେଲା କେମିତି? ତାହା ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ସୋନାଲି, ସବୁଠୁ ବଡ କଥା ହଉଛି ସେଟା ହଉଛି ଗ୍ରାମ୍ୟ ଜଙ୍ଗଲ। ଗ୍ରାମ୍ୟ ଜଙ୍ଗଲରେ କୌଣସି ଅନୁମତି ଦେବାର ଆବଶ୍ୟକତା ନୁହଁ, ସେଠି କେହି ଅନୁମତି ଦେଇପାରିବେନି। କାରଣ ଯଦି ଦେବେ DFO ବାବୁ ଦେବେ। ବାବୁ ସ୍ୱୀକାର କରୁଛନ୍ତି ଯେ ଯଦି ଦେବେ DFO ଦେବେ, କିନ୍ତୁ ସେଠି ଅନୁମତି ନ ଦେଇଥିଲେ, ଅନୁମତି ନାହିଁ, କିନ୍ତୁ ଗଛ ଶହ ଶହ ଗଛ କଟା ହଉଛି, କିନ୍ତୁ ବାବୁ ନିରବ ଦର୍ଶକ ହେଇଛି। ୟାକୁ ନେଇକି ଯେତେବେଳେ ଆମେ ପଚାରୁଛୁ, ବାବୁ ପ୍ରତିକ୍ରିୟା ଦେବା ପାଇଁ ଗୋଟିଏ ପ୍ରକାର ନାରାଜ। କାହିଁକି ନା ବଡ ଖବର ସାମ୍ନାରେ ସିଏ ବୁମ୍ ସାମ୍ନାରେ ନ କହିଥିଲେ ମଧ୍ୟ ଆମେ ସ୍ପଷ୍ଟ ଏଇ ଯୋଉ ଷ୍ଟ୍ରିଙ୍ଗ କରିଥିଲୁ, ଷ୍ଟ୍ରିଙ୍ଗରେ ସ୍ପଷ୍ଟ ବାବୁଙ୍କର ଚିତ୍ର, ତାଙ୍କ ଫେସ୍ ଆସିଛି ସାମ୍ନାକୁ ଏବଂ ସ୍ପଷ୍ଟ କଥା ସାମ୍ନାକୁ ଆମେ ଆଣିପାରୁଛୁ ଏବଂ କହୁଛୁ ସିଧାସଳଖ ଭାବରେ ଆମେ ଦେଖାଉଛୁ ଦର୍ଶକ ମାନଙ୍କୁ ଯେ ବାବୁଙ୍କର ଅସଲ ମୁଖା ଆମେ ଖୋଲି ଦେଇଛୁ। କିନ୍ତୁ ଯୋଉ କାଠ ମାଫିଆ ସହିତ ଇଏ ସଲାସୁତୁରା ରହିଥିଲେ ତାର ଅସଲ ମୁଖା ଖୋଲି ଦେଇଛୁ ବଡ ଖବର ସୋନାଲି।
ଜିତେନ୍ଦ୍ର, ଆଉ ଟିକେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବା, ଆପଣ ତାଙ୍କୁ ପ୍ରଶ୍ନ କ'ଣ କରିଥିଲେ ଏବଂ ସେ ତା ଉତ୍ତରକୁ କିଭଳି ଭାବରେ ବୁଲେଇ ବୁଲେଇ ଦେଇଥିଲେ ଏବଂ ଆପଣଙ୍କୁ ଯୋଉ ଟିକେ ଅପେକ୍ଷା କରାଉଥିଲେ ବା ଯୋଉ କହୁଥିଲେ ଯେ ଆମେ ପରେ କଥା ହେବା, ପ୍ରକୃତରେ କ'ଣ ଇଙ୍ଗିତ ସେ କରୁଥିଲେ?
ନିଶ୍ଚିତ ଭାବରେ ସେ ଗୋଟେ ପ୍ରବଚନ ଦେବା ଆରମ୍ଭ କରିଥିଲେ ଯେ ଏମିତି ଏମିତି ସମସ୍ତଙ୍କର ଭୁଲ ଅଛି, ତହସିଲଙ୍କର ଭୁଲ ଅଛି, ଥାନାରେ ପୋଲିସ ବାଲାଙ୍କର ଭୁଲ ଅଛି, ଆମର ବି ଟିକେ ଭୁଲ ଅଛି, ଆମେ ଟିକେ କଣ ଭୁଲ ଭାଟିକା କରିଦଉଛୁ। ଏମିତି ଗୋଟେ ପ୍ରତିକ୍ରିୟା ମଧ୍ୟ ଆମକୁ ସେ ଦଉଛନ୍ତି ସିଧାସଳଖ ଭାବରେ। ସେ ଏଇ ପ୍ରବଚନ ଯୋଉ ଦଉଥିଲେ, ପ୍ରବଚନରେ ସିଏ ଆମକୁ ମନେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବଡ ଖବର କିନ୍ତୁ ସତ୍ୟ ଖବର ସବୁବେଳେ ପ୍ରକାଶିତ କରୁଛି। ଏବଂ ଇଏ ଯୋଉ ଗଛ କଟା ହେଇଛି 50ରୁ ଉର୍ଦ୍ଧ୍ୱ ଗଛ, ଇଏ ଗ୍ରାମ୍ୟ ଜଙ୍ଗଲରେ ବାବୁଙ୍କୁ କିଏ ଅନୁମତି ଦେଲା ନା ବାବୁ ଯୋଉ କାଠ ମାଫିଆ ସହିତ ସଲାସୁତୁରା ରଖି ଏ କାର୍ଯ୍ୟ କରୁଥିଲେ, ୟାର ଯେତେବେଳେ ପର୍ଦ୍ଦାଫାଶ କରିବାକୁ ଆମେ ଚେଷ୍ଟା କରୁଥିଲୁ, ବାବୁ ଗୋଟିଏ ପ୍ରକାର ପ୍ରେସର ଲଗେଇକି ଏ ବାବୁ ବନ୍ଦ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଇଏ ବାବୁଙ୍କ ଅସଲ ମୁଖ ଏବେ ଖୋଲି ଯାଇଛି, ପଦାରେ ପଡିଯାଇଛି। ସୋନାଲି, ଆମେ କହିପାରିବା ଯେ ଆଗକୁ ଯେମିତି ପାଟଣା ଅଞ୍ଚଳରେ ଯଦି ଏମିତି ଗଛ କଟା ହୁଏ, ତେବେ ଯୋଉ ହାତୀ ଗୁଡିକ ଗାଁ ମୁହାଁ ହଉଛନ୍ତି ବା ଲୋକଙ୍କ ଚାଷ ଜମିରେ ନଷ୍ଟ କରୁଛନ୍ତି, ଲୋକଙ୍କ ଘର ନଷ୍ଟ ଭାଙ୍ଗୁଛନ୍ତି, ଏମିତି ଗ୍ରାମ୍ୟ ଜଙ୍ଗଲକୁ ସଫା କରିଦିଆଯାଏ, ହାତୀଙ୍କ ଯୋଉ ବାସସ୍ଥଳୀ କହୁଥିବା ଆମେ, ସେ ବାସସ୍ଥଳୀ ଆସ୍ତେ ଆସ୍ତେ ଲୋପ ପାଇଯିବ ସୋନାଲି।
ତେବେ ଯୋଉ ଜିତେନ୍ଦ୍ର ନିହାତି ଜିତେନ୍ଦ୍ର, ଅନ୍ୟପଟେ ଯୋଉ 50ରୁ ଉର୍ଦ୍ଧ୍ୱ ଗଛ କଟାଯାଇଛି, ୟୁକାଲିପଟାସ ଗଛ କଟାଯାଇଛି, ସେ ଗଛ ଗୁଡ଼ିକ ବର୍ତ୍ତମାନ ଜବତ କରି କେଉଁଠି ରଖାଯାଇଛି ଏବଂ ଯେଉଁମାନଙ୍କୁ ଅଟକ ରଖାଯାଇଥିଲା ତାଙ୍କ ବାବଦରେ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ଯୋଉ ଆସାମୀ ଗୁଡିକୁ ସିଏ ତଳ କର୍ମଚାରୀ ମାନେ ଯାହା ଆମେ ଟିକେ ସୋରା ଟିକେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ସେଠି ଆସାମୀ ଆସିଥିଲେ, ଆସାମୀକୁ ସେ ନେଇକି ଆସିଥିଲେ, ଆସାମୀ ସେଠି ଆସିଥିଲେ ଏବଂ ଆସାମୀକୁ ରେଞ୍ଜ ଅଫିସରୁ ବାବୁ ଖଲାସ କରିଦେଇଥିଲେ, କାହିଁକି ନା ତାଙ୍କର ଗୋଟେ ଭିତିରିଆ ସମ୍ପର୍କ ରହିଛି ବୋଲି କଣ ଗୋଟେ ଚର୍ଚ୍ଚା ହଉଛି ଏବେ ସୋନାଲି। କାରଣ ବାବୁ ଯେତେବେଳେ ରେଞ୍ଜ ଅଫିସରୁ ଆସାମୀକୁ ଖଲାସ କରିଛନ୍ତି, ତେବେ କାଠ ମାଫିଆକୁ ଧରିବ କିଏ, କାଠ ମାଫିଆ ଗଛକୁ ସୁରକ୍ଷା ଦବ କିଏ, ଏହାକୁ ନେଇକି ଏବେ ବଡ ପ୍ରଶ୍ନ ସୃଷ୍ଟି ହଉଛି ସୋନାଲି।
ସେପଟେ ଜିତେନ୍ଦ୍ର, ଡିଏଫଓ ବର୍ତ୍ତମାନ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଏଇ ଖବର ଯେତେବେଳେ ଆମେ ପ୍ରଘଟ କରିଥିଲୁ, ଏଇ ଖବର ଯେତେବେଳେ ବଡ ଖବର ବାର ବାର ପ୍ରସାରିତ ହେଇଥିଲା, ସେତେବେଳେ ତରବରିଆ ଭାବେ ବାବୁ ଆସି, ଡିଏଫଓ ବାବୁ ସିଧା ଗ୍ରାଉଣ୍ଡକୁ ଆସିଥିଲେ ଏବଂ ଗ୍ରାଉଣ୍ଡରୁ ଆସି ସେ ଯୋଉ କଟା ଗଛକୁ ସିଏ ଜବତ କରିଥିଲେ ଏବଂ ଜବତ କରିକି ପାଟଣା ରେଞ୍ଜକୁ ସେ ଯାହା ଆଣିଥିଲେ, ଆମେ ସୂଚନା ରହିଛି ଆମ ପାଖରେ ସୋନାଲି।
ଡିଏଫଓ କିଛି ପ୍ରତିକ୍ରିୟା ଦେଇଛନ୍ତି କି ଯେଉଁଭଳି ଭାବରେ ଇଏ ଘଟଣା ଘଟୁଛି ଏବଂ ରେଞ୍ଜର ଏ ବାବଦରେ ଅବଗତ ଅଛନ୍ତି, ରେଞ୍ଜର କୋଉଠି ନା କୋଉଠି ଯେଉଁମାନେ ରହିଛନ୍ତି ମାଫିଆ ତାଙ୍କୁ ଖସେଇବା ପାଇଁ ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ କି ହୁଏତ ରେଞ୍ଜର କିଛି ଆମେ କହିପାରିବା କିଛି ପରସେଣ୍ଟେଜ ମଧ୍ୟ ନେଉଥିବେ, କୋଉଠି ନା କୋଉଠି ଏକଥା ତ ନିହାତି ଡିଏଫଓ ବାବୁ ବୁଝିପାରୁଥିବେ ନା? ଏହାପରେ ଡିଏଫଓଙ୍କର କିଛି ପ୍ରତିକ୍ରିୟା ମିଳିଥିଲା କି?
ନିଶ୍ଚିତ ଭାବରେ ସୋନାଲି, ଯଦି ଆମେ କହିବା ଡିଏଫଓ ବାବୁଙ୍କୁ କୌଣସି ପ୍ରତିକ୍ରିୟା ଆମକୁ ମିଳିପାରିନି, କିନ୍ତୁ ଆମେ କହିବା ଯେ ଯେତେବେଳେ ଜଣେ ରେଞ୍ଜର, ରେଞ୍ଜ ଅଫିସର ଜଣେ ଅଧିକାରୀ ଏମିତି କାର୍ଯ୍ୟ କରିପାରୁଛନ୍ତି ଯେ କାଠ କଟା ହେଇଛି ଏବଂ କାଠକୁ ଯେତେବେଳେ ମାଫିଆ ଆସୁଛନ୍ତି, ମାଫିଆକୁ ରେଞ୍ଜ ଅଫିସରୁ ଖଲାସ କରିଦଉଛନ୍ତି, ଇଏ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ସନ୍ଦେହତା ସୃଷ୍ଟି କରୁଛି ସୋନାଲି। ଯଦି ଆମେ କହିବା ଯେ ରେଞ୍ଜରଙ୍କ ଉପରେ ଏପର୍ଯ୍ୟନ୍ତ କାହିଁକି ଡିଏଫଓ ବାବୁ ଆକ୍ସନ ନେଇନାହାନ୍ତି, କାହିଁକି ନା ଗୋଟିଏ ଦିନ ପରେ ଇଏ ଗଛକୁ କାହିଁକି ଜବତ କରିନଥିଲେ ରେଞ୍ଜର ବାବୁ, ଏହାକୁ ନେଇକି ଡିଏଫଓ ବାବୁ ନିଶ୍ଚିତ ଭାବରେ ବାବୁଙ୍କ ଉପରେ ଆକ୍ସନ ନେବାର ଆବଶ୍ୟକତା ରହୁଛି। ଏବଂ ତରବରିଆ ଭାବରେ ଯେତେବେଳେ ଆସିକି ବାବୁ ଗ୍ରାଉଣ୍ଡକୁ ଯାଇକି ଗଛକୁ ଚିହ୍ନଟ କରି ଗଛକୁ ସିଜ୍ କରାହଉଛି, ଏଠି କୋଉଠି ନା କୋଉଠି କାଠ ମାଫିଆ ମାନେ ବି ଗଛକୁ ପାର କରିଦେଇଥିବା ଗୋଟେ ସୂଚନା ରହୁଛି ସୋନାଲି।
ଘଟଣାକୁ ନେଇକି ଅଞ୍ଚଳବାସୀ କ'ଣ କହୁଛନ୍ତି? କାରଣ ଦେଖନ୍ତୁ, ଯେତେବେଳେ ଗଛ କୋଉଠି ନା କୋଉଠି ପଦା ହେଉଛି, ଯେଉଁ କଥା ଆପଣ କହୁଥିଲେ, ଏତେ ଭୟ ମଧ୍ୟ ଅଞ୍ଚଳବାସୀଙ୍କର ବଢୁଛି, କାରଣ ଯେଉଁ ହାତୀ ବା ବନ୍ୟଜନ୍ତୁଙ୍କ କଥା ଆମେ କହୁଛୁ, ସେମାନେ କୋଉଠି ନା କୋଉଠି ବର୍ତ୍ତମାନ ଜନବସତି ମୁହାଁ ହେଉଛନ୍ତି।
ନିଶ୍ଚିତ ଭାବରେ ସୋନାଲି, ଯଦି ଏମିତି ଗ୍ରାମ୍ୟ ଜଙ୍ଗଲକୁ ସଫା କରିଦିଆଯାଏ, ତେବେ ଆଗାମୀ ଦିନରେ ପାଟଣା ଅଞ୍ଚଳରେ ଯୋଉ ଗ୍ରାମ୍ୟ ଜଙ୍ଗଲ ଅଛି, ଏ ଜଙ୍ଗଲ ଗୁଡିକ ସଫା ହେଇଯିବ, ଯାହା ଫଳରେ ହାତୀଙ୍କ ଯୋଉ ବାସଗୃହ ରହୁଛି, ହାତୀଙ୍କ ଯୋଉ ବାସସ୍ଥାନ ରହୁଛି, ସେ ଲୋପ ପାଇପାରେ, ଧୀରେ ଧୀରେ ୟାକୁ ଲୋପ ପାଇଯିବ ଏବଂ ହାତୀ ନିଶ୍ଚିତ ଭାବରେ ଗାଁ ମୁହାଁ ହେବେ। ଏବଂ ଏଥିରେ ସ୍ପଷ୍ଟ ଜଣା ପଡୁଛି, କାହିଁକି ନା ଲୋକଙ୍କର ଯୋଉ ଘର ହାନି ହଉଛି, ଘର ଭାଙ୍ଗୁଛି ଏବଂ ଚାଷ ଜମି ନଷ୍ଟ ହଉଛି, ଇଏ ବ୍ୟାପକ ମାତ୍ରା ହେବ ବୋଲି ସ୍ପଷ୍ଟ ଜଣା ପଡୁଛି ସୋନାଲି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର ସେଠୀ ଆମ ସହିତ ପ୍ରତିନିଧି ଥିଲେ। ଆପଣ ଯେଉଁ ଏକ୍ସକ୍ଲୁସିଭ ଅଡିଓ ଭିଡ଼ିଓ ଆପଣ ଶୁଣୁଥିଲେ, ଇଏ ହେଉଛି ରେଞ୍ଜର ବାବୁଙ୍କର, ଯିଏକି ଯେତେବେଳେ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ତାଙ୍କୁ କୁହାଯାଇଥିଲା, ବଡ଼ ଖବର ପ୍ରତିନିଧି ତାଙ୍କୁ କୌଣସି ପ୍ରଶ୍ନ କରିଥିଲେ, ସେ ପ୍ରଥମେ ତ କୋଉଠି ନା କୋଉଠି ଶୁଣିବା ବା କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ଷ୍ଟିଙ୍ଗ ଅପରେସନରେ ତାଙ୍କର ଇଏ ଅଡିଓ ଆମେ ଆଣିଛୁ, ଯେଉଁ ଭିଡ଼ିଓରେ ମଧ୍ୟ ଆପଣ ଦେଖୁଛନ୍ତି ଇଏ ଚିତ୍ର, ଇଏ ରେଞ୍ଜର ବାବୁ କୋଉଠି ନା କୋଉଠି ଆମ ପ୍ରତିନିଧିଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କୋଉଠି ନା କୋଉଠି ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଯେ ଆପଣ ଟିକେ ଆମେ ପରେ କଥା ହେବା। ତେବେ କ'ଣ ପ୍ରକୃତରେ ରେଞ୍ଜର ବାବୁ ପରେ କଥା ହେବା ପାଇଁ ଚାହୁଁଥିଲେ, ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ସେପଟେ ଯେତେବେଳେ ଘଟଣା ବାବଦରେ ଡିଏଫଓ ଅବଗତ ରହିଲେ, ଡିଏଫଓ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଇଏ ଘଟଣା ଆଜି ନୁହଁ, ବାରମ୍ବାର ଇଏ ଘଟଣା ଘଟୁଛି ଏଭଳି।
ସାର୍, ବଡ଼ ଖବରର ଜିଲ୍ଲା ପ୍ରତିନିଧି ସାର୍ ଯୋଗେଶ ପଣ୍ଡା କହୁଥିଲି ସାର୍।
ହଁ, କଣ ହେଲା କି?
ସାର୍, ଆକ୍ଚୁଆଲି ଗୋଟେ କ'ଣ ଆଜି ଗୋଟେ ହେଇଛି ଆପଣ ସେ କେନ୍ଦେଇପଶି ପାଖରେ ଦୁଇଟା ଜାଗାରୁ କ'ଣ ଅଛି ଗ୍ରାମ୍ୟ।
କିଛି ନାହିଁ, କଣ ଟିକେ ଗୋଟେ ଏମିତି ଆଉ ବେଶୀ କିଛି ନାହିଁ ସେଥିଲାଗି।
ଆଜ୍ଞା।
ଟିକେ ବେଶୀ ନାହିଁ, କୋଉଠି କଣ ଟିକେ ଗଛ ଦିଟା ଫରେଷ୍ଟ ଗାର୍ଡ ଯାଇଥିଲା ସେଠି କଣ।
ହଁ ଯେ କ'ଣ ସେ ଗୋଟେ ଶୁଣିଲି ତ କ'ଣ ସେ ଆସାମୀ ଯେଉଁମାନେ କାଟୁଥିଲେ, ଟିକେ ସାର୍, ଖାଲି ମୋ କଥାଟା ଟିକେ।
ଗଛ ଫଛ କଣ ଟିକେ କାଟି।
ସାର୍, ଖାଲି ଗୋଟେ କଥା ଖାଲି ସାର୍, ସେ କ'ଣ ଗୋଟେ ଆସାମୀ ଦୁଇ ଜଣ ଆସିଥିଲେ, ଯିଏ କାଟୁଥିଲେ ତାଙ୍କୁ ଧରି କ'ଣ ରେଞ୍ଜ ଅଫିସକୁ ଛାଡ଼ିଦେଲେ କି ତାଙ୍କୁ?
ନାଇଁ, ମୁଁ ରେଞ୍ଜ ଅଫିସ କୋଉଠି ଛାଡ଼ିଲା କି?
ରେଞ୍ଜ ଯେଉଁମାନେ କାଟୁଥିଲେ ସେ ରେଞ୍ଜ ଅଫିସ ଆଜ୍ଞା ଆସିଥିଲେ, ଲୋକକୁ କହିବା କଥା ସେଠି ବି ଆପଣ ତାଙ୍କୁ ରେଞ୍ଜ ଅଫିସକୁ ଛାଡ଼ିଦେଲେ, ସେ ଗୋଟେ କାଟନ୍ତୁ କି ଦୁଇଟା କାଟନ୍ତୁ ଆଜ୍ଞା।
ନାଇଁ, ମୁଁ ସେମାନଙ୍କୁ ସେଇ ବାବଦରେ ଗୋଟେ ଚିଠି କରିକି ସେମାନଙ୍କୁ ମୁଁ ସେଗୁଡ଼ାକୁ ଆରେଷ୍ଟ କରିକି